ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନଙ୍କର 21 ତାରିଖରେ ଏକ୍ଜାମ୍ ଅଛି, ତିନିଟା ଏକ୍ଜାମ୍ ଅଛି, କେଉଁ ଏକ୍ଜାମ୍ କ୍ୟାନସେଲ୍ ହେବ, କେଉଁ ଏକ୍ଜାମ୍ ହେବାର ସମ୍ଭାବନା ଅଛି, ଡିଟେଲ୍ସରେ କଥା ହେବା ଏବଂ ଧୈର୍ଯ୍ୟ ସହିତ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖିବ, ଯେଉଁଦ୍ୱାରା ବୁଝିପାରିବ। ଡବଲ୍ ଏସ୍ଓ ଏକ୍ଜାମ୍ ଅଛି, ଅର୍ଥାତ୍ ଗୋଟେ ଯେଉଁଟା ସିଜିଏଲ୍ ସ୍ପେଶାଲିଷ୍ଟ, ଗୋଟେ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, ଆଉ ଗୋଟେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଆଉ ଗୋଟେ ଏସ୍ଆଇ ଏକ୍ଜାମ୍ ଅଛି। ତେବେ ତିନିଟା ଯାକ ଯେମିତି ଗୋଟେ OSSC ଆଉ ଗୋଟେ ଆପଣଙ୍କର OPSC ଏବଂ OPRB ତରଫରୁ ଦେଖିବା କେଉଁ ଏକ୍ଜାମ୍ଟି ହେବ, ଡିଟେଲ୍ସରେ କଥା। କିନ୍ତୁ ତା ପୂର୍ବରୁ ଜଣାଇ ଦେବାକୁ ଚାହେଁ, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପ୍ରିଲିମ୍ ପ୍ଲସ୍ ମେନ୍ ପାଇଁ ପ୍ରୋଭାଇଡ଼ କରାଯାଉଛି। ପ୍ରିଲିମ୍ରେ ବି ଆପଣମାନେ ଚାହିଁଲେ ଭିଡ଼ିଓ କ୍ଲାସ୍ରେ ଏଡ଼୍ ହେଇପାରିବେ, ଯେଉଁଟାକି ଆପଣମାନେ 2025 ପାଇଁ କାମ ଦେବ, 799 ଭିଡ଼ିଓ କ୍ଲାସ୍ ପ୍ଲସ୍ PDF। କିନ୍ତୁ ଯଦି ଆପଣ କେବଳ PDF ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥ ରହୁଛି ଆପଣଙ୍କ 60 ଟଙ୍କା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ 60 ଟଙ୍କା, ଦେଖିପାରୁଥିବେ ଆପଣମାନେ। ଏବଂ ଆପଣମାନେ ଚାହିଁଲେ ଏଡ଼୍ ହେଇପାରିବେ କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ଅଛି, ତାକୁ 119 ଟଙ୍କାରେ ପ୍ରୋଭାଇଡ଼ କରାଯାଉଛି। ଏବଂ ଯଦି ଆମେମାନେ ଯିବା ମେନ୍ ପାଇଁ, ମେନ୍ରେ ଆପଣଙ୍କୁ 599 ଟଙ୍କାରେ ପ୍ରୋଭାଇଡ଼ କରାଯାଉଛି କମ୍ପ୍ଲିଟ୍ ଥିଓରି ସହିତ ଇମ୍ପୋର୍ଟାଣ୍ଟ MCQ। ଏବଂ ଷ୍ଟଡି ଷ୍ଟାର୍ଟ ତରଫରୁ କେତେ ସାରା ପିଲା ସିଲେକ୍ସନ୍ ପାଇଛନ୍ତି। ପୂର୍ବରୁ ଆପଣ 2023, 2024 ଦେଖନ୍ତୁ, ଫାଇନାଲ୍ ସିଲେକ୍ସନ୍ ମୁଁ ଦେଖାଏ, ଠିକ୍ ଅଛି। ଆଉ ଏଥର ବି ଆପଣମାନେ ଯେଉଁ ଏବେ ରିସେଣ୍ଟ ଏକ୍ଜାମ୍ ହେଇଛି ଆପଣମାନଙ୍କର ସ୍କ୍ୟୁର, ବହୁ ଜଣ ଡିଭିକୁ ଯାଇଛନ୍ତି। ଫାଇନାଲ୍ ରେଜଲ୍ଟ ଆସିଲା ପରେ ଦେଖିଦେବି ଆପଣଙ୍କର କେତେ ପିଲା ଏଠୁ ସିଲେକ୍ସନ୍ ପାଇଛନ୍ତି। ତେଣୁ ପ୍ରିପାରେସନ୍ ଯେଉଁଠି କରୁଛନ୍ତି, ସିଲେକ୍ସନ୍ ଯେଉଁଠି ମିଳୁଛି, ସେଠି ଯଦି ପ୍ରିପାରେସନ୍ କରିବେ, ଆପଣଙ୍କ ପ୍ରିପାରେସନ୍ ଠିକ୍ ହେବ। ଅର୍ଥାତ୍ ଠିକ୍ ଗୋଟେ ରହିବା ଦରକାର, କ୍ୱେଶ୍ଚନ୍ କେମିତି ଆସୁଛି ଏବଂ ସିଲାବସ୍ ଅନୁସାରେ ଆପଣ କେତେ ପ୍ରିପାରେସନ୍ କରୁଛନ୍ତି, ସେଇଟା ଗୁରୁତ୍ୱପୂର୍ଣ୍ଣ ରୁହେ। ଏବଂ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଆପଣ ସିଲାବସ୍ ଅନୁସାରେ କେତେ ପଢ଼ୁଛନ୍ତି। ତେବେ ଚାଲନ୍ତୁ, ତିନିଟା ଏକ୍ଜାମ୍ ଆମେ ଦେଖିବା। ପ୍ରଥମ କଥା ମୁଁ ଆପଣଙ୍କୁ ଦେଖେଇବି ଯେ ଯେଉଁ ସିଜିଏଲ୍ ସ୍ପେଶାଲିଷ୍ଟ ଦେଖୁଛନ୍ତି, 21/9/2025ର ଅଛି, ବୁଝିହେଲା? ଏବଂ ଏ ନୋଟିଫିକେସନକୁ ଆସିବା ପୂର୍ବରୁ ଯେତେବେଳେ ନିଯୁକ୍ତି ଆସିଥିଲା, ଆଉ ଗୋଟେ ASO, assistant section officer, OPS ତରଫରୁ ଆସିଥିଲା ଏ ନିଯୁକ୍ତିଟି। ସେତେବେଳେ ଇଏ ଭ୍ୟାକେନ୍ସି ପାଇଁ ଯେତେବେଳେ ଆସିଥିଲା, ତାପରେ ଏଜ୍ ରିଲାକ୍ସେସନ୍ ବି ମିଳିଥିଲା ଏହା ପାଇଁ, ଆପଣମାନେ ଦେଖିଥିବେ। ତାପରେ ଯେତେବେଳେ ବୟସ ସୀମା ଥିଲା ଆପଣଙ୍କର 32 ବର୍ଷ କରିଦେଇଥିଲା, ତାପରେ 42 ବର୍ଷ କରାଯାଇଥିଲା, ଏସବୁ କଥା ଆସିଥିଲା। କିନ୍ତୁ ଏକ୍ଜାମ୍ ଡେଟ୍ ଯଦି ଆପଣମାନେ ଦେଖିବେ, ଠିକ୍ ଅଛି, ମେଥଡ଼ ଅଫ୍ ସିଲେକ୍ସନ୍, ତାପରେ ଆମେମାନେ ତାର ଏକ୍ଜାମ୍ ଡେଟ୍ ଯିବା। ରିଟିନ୍ ଏକ୍ଜାମିନେସନ୍ ଆପଣମାନେ ଦେଖିବେ, 21 ସେପ୍ଟେମ୍ବରରେ ଆପଣମାନଙ୍କର ଏକ୍ଜାମ୍ ରହୁଛି, ଯେଉଁଟାକି ସଣ୍ଡେ। ତ ଡବଲ୍ ଏସ୍ ହେଇଗଲା, ଗୋଟେ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଆଉ ଗୋଟେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଗୋଟେ OSSC ତରଫରୁ ଆଉ ଗୋଟେ OPS ତରଫରୁ। ଏବଂ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ର ନାଁ ବି ତା ସହିତ ଯୋଡ଼ି ହେଇଯାଇଛି। ସେ ଏକ୍ଜାମ୍ଟି ହେଉ କାଲି ମୁଁ ଯେଉଁଠି ଦେଖେଇଥିଲି ଆପଣଙ୍କର Combined Police Service Recruitment Examination ଯେଉଁଟା ରହୁଛି, ଯାହାର ଏକ୍ଜାମ୍ କରିବା ପାଇଁ ଆପଣ ଦେଖିପାରିବେ, ଏଟା ହେଉଛି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି। ଅଫିସିଆଲି ଡିକ୍ଲେୟାର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, କିନ୍ତୁ ଏକ୍ଜାମ୍କୁ କଣ୍ଡକ୍ଟ କରିବା ପାଇଁ ଲେଟରଟି ଆପଣ ଦେଖିବେ, ଆରେଞ୍ଜମେଣ୍ଟ ପାଇଁ ଦେଖିପାରିବେ। ଏଠି ସବଜେକ୍ଟରେ ଦେଖିବେ, "Arrangement for the written test Combined Police Service Examination 2024 to be held on 21/9/2025 and 22/9/2025 at MSCB University." ଏବେ କଥା ହେଉଛି, ଏ ତିନିଟା ଏକ୍ଜାମ୍ ଦିଆହେଉଛି, ଓଡ଼ିଶା ପିଲା ହିଁ ଏକ୍ଜାମ୍ ଦେବେ। ଯେଉଁ ପିଲାର SI exam ଥିବ, ସେ ପିଲାର ଯେ ASO, assistant statistical officer exam ନଥିବ ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମ୍ ନଥିବ, ଆମେମାନେ କହିପାରିବାନି। ତିନୋଟି ଯାକ ଏକ୍ଜାମ୍ରେ ବି ଗୋଟେ ଗୋଟେ ପିଲାଙ୍କର ଥିବ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଗୋଟିଏ ଦିନରେ ଆପଣଙ୍କର ତିନିଟା ଏକ୍ଜାମ୍ ହେବ, ପିଲାଟି କେଉଁ ଏକ୍ଜାମ୍ ଦେବ? ତେଣୁ ଯଦି ଆମେ ଦେଖିବା, ସବୁଠୁ ଫାଷ୍ଟ ନୋଟିଫିକେସନ୍ ଦେଖିବା, ସବୁଠୁ ଫାଷ୍ଟ ନୋଟିଫିକେସନ୍ ଥିଲା ଯେ OPS ତରଫରୁ। OPSC ତରଫରୁ ଯେଉଁ ଡେଟ୍ଟା ଦେଖୁଛନ୍ତି, 21/9/2025ରେ ଏକ୍ଜାମ୍ ହେବ। ଯେଉଁଟା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଇଏ ହେଉଛି ପ୍ରଥମର ଥିଲା। ତେଣୁ ନିୟମ ଅନୁସାରେ ଯଦି କହିବେ, ଏ ଏକ୍ଜାମ୍ ତ କ୍ୟାନସେଲ୍ ହେଇପାରିବନି ଯଦି କୌଣସି ଅସୁବିଧା ନୁହେଁ। ଏବଂ ବର୍ତ୍ତମାନ କଥା ହେଉଛି ଯେ ଆପଣ ଲାଷ୍ଟ ମୋମେଣ୍ଟରେ କହିବେ ଯେ ଆମକୁ ଏକ୍ଜାମ୍ ଘୁଞ୍ଚେଇ ଦିଅନ୍ତୁ, ସେମିତି କହିପାରିବେନି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ OPR ଭିତରେ କ'ଣ ନୋଟିଫିକେସନ୍, ଫାଇନାଲ୍ ନୋଟିଫିକେସନ୍ ଆସିନି, ତେଣୁ ଆମେ ଏକ୍ଜାମ୍ ପାଇଁ ତାକୁ କିଛି କହିପାରିବାନି। କିନ୍ତୁ ବର୍ତ୍ତମାନ OSSC ଏବଂ OPS ତରଫରୁ ଦେଖନ୍ତୁ, ଯଦି ଆପଣ ଟ୍ୱିଟ୍ କରିପାରିବେ, ଯଦି ଟ୍ୱିଟ୍ ଯଦି ନ କରୁଛନ୍ତି ବା କିଛି କହୁନାହାନ୍ତି, ତ ସେତେବେଳେ ଲାଷ୍ଟ ମୋମେଣ୍ଟରେ କହିବେ, ଏଇଟା ଗୋଟେ ଆପଣଙ୍କ ମୂର୍ଖାମି ହେଇଯିବ ଆଡ଼ମିଟ୍ କାର୍ଡ଼ ଆସିଗଲା ପରେ। ତେଣୁ ଯେଉଁମାନେ ଚାହୁଁଛନ୍ତି 21 ସେପ୍ଟେମ୍ବର 2025ରେ ଏକ୍ଜାମ୍, ଆଉ ଗୋଟେ କଥା ଯେ OSSC କିମ୍ବା OPS ତରଫରୁ ଯାହା ବି ନୋଟିଫିକେସନ୍ ଆସିବ, ଆପଣ ଭାବନ୍ତୁନି ଯେ ଆପଣଙ୍କର ଏକ୍ଜାମ୍ ବହୁତ ଦିନ ଘୁଞ୍ଚିଯିବ। ଏପଟ ସେପଟ 5-7 ଦିନ ଅର୍ଥାତ୍ ଗୋଟେ ସପ୍ତାହ ଏପଟ ସେପଟ। ଯଦି ଏ ରବିବାର ହେଉନି, ତାର ରବିବାର ଏକ୍ଜାମ୍ ହେବ, ଯଦି OPSC ଏବଂ OSSC ତରଫରୁ ଯେକୌଣସି ଏକ୍ଜାମ୍ ହୁଏ। ଏବଂ ତାପରେ ଆପଣ ଯେଉଁ ଦେଖୁଛନ୍ତି OPRB ତରଫରୁ ଯେଉଁ ଏକ୍ଜାମ୍ ଦେଖୁଛନ୍ତି, ଏସ୍ଆଇର ଏକ୍ଜାମ୍, ସିଏ ବି ଘୁଞ୍ଚିଲେ ବି 7-8 ଦିନ ବା ଗୋଟେ ସପ୍ତାହ, ମ୍ୟାକ୍ସିମମ୍ 2ଟା ସପ୍ତାହ, ତାଠୁ ଅଧିକ ଘୁଞ୍ଚିବାର ନାହିଁ। ତେଣୁ ଏଇ ତିନିଟା ଯାକ ଏକ୍ଜାମ୍ ସେଇ ଭିତରେ। ତେଣୁ ଜଣେ ପ୍ରିପାରେସନ୍ କରୁଛନ୍ତି, ଠିକ୍ସେ ପ୍ରିପାରେସନ୍ କରନ୍ତୁ। ଏବଂ ଏକ୍ଜାମ୍କୁ ଯେତେବେଳେ ତିନିଟା ଯାକ ଯଦି ଆମେ ଦେଖିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଯୁକ୍ତି, ତେଣୁ ଯଦି ଟ୍ୱିଟ୍ କରୁଛନ୍ତି ବା କମ୍ପ୍ଲେନ୍ ପିଲାମାନେ କରୁଛନ୍ତି, ଘୁଞ୍ଚି ଯାଇପାରେ।
କୌଣସି ତରଫରୁ କହିବା ନାହିଁ ଯେ କେଉଁ ଏକ୍ଜାମ୍ ଘୁଞ୍ଚୁ, କ'ଣ ଘୁଞ୍ଚୁ, ଘୁଞ୍ଚିବାର ଉଦ୍ଦେଶ୍ୟ କିଛି ନାହିଁ। କିନ୍ତୁ ପିଲାମାନଙ୍କ ତରଫରୁ ନିଶ୍ଚିତ ଭାବରେ ପିଲାମାନେ ଅବଜେକ୍ସନ୍ କରିବେ, ଟ୍ୱିଟ୍ କରିବେ, ଅଟୋମେଟିକାଲି। ଯେତେ ବହୁତ ପିଲାଙ୍କର ଏକ୍ଜାମ୍ ଅଛି, ଯେଉଁମାନେ କମେଣ୍ଟ କରୁଛନ୍ତି, ଆମ ଗୋଟେ ଦିନରେ ତିନିଟା ଯାକ ଏକ୍ଜାମ୍ ହେଲେ ଆମେ କରିବା କ'ଣ? ତେଣୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନଙ୍କର ସିଙ୍ଗଲ ଏକ୍ଜାମ୍ ଅଛି, ସେମାନେ କିଛି ନ ହେଇକି ପ୍ରିପାରେସନ୍ କରନ୍ତୁ। ଏବଂ ଯେଉଁମାନଙ୍କର ଅଛି, ଏତିକି ଫାଷ୍ଟ କେଉଁ ଏକ୍ଜାମ୍ ହେବାର ସବୁଠୁ ସମ୍ଭାବନା, ଯଦି OPSC ତରଫରୁ ଏକ୍ଜାମ୍ଟି ହେବାର ଅଧିକ ସମ୍ଭାବନା ରହୁଛି, ଯେଉଁଟା ASO, assistant section officer ଏବଂ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ମ୍ୟାକ୍ସିମମ୍ ଯଦି ଘୁଞ୍ଚିବ, 7 ଦିନ ଘୁଞ୍ଚିବ। ଆଉ ଯଦି କେହି ଅବଜେକ୍ସନ୍ କରୁନାହାନ୍ତି, ଯଦି କାହାରି କିଛି କମ୍ପ୍ଲେନ୍ ନାହିଁ, ପିଲା କହିବେ ଆମେ ଏକ୍ଜାମ୍ ଦେବୁ, ସେ ଏକ୍ଜାମ୍ ଦେବୁ, ଯଦି କେହି ଅବଜେକ୍ସନ୍ କରୁନାହାନ୍ତି, ତାହେଲେ ଦୁଇଟା ଯାକ ଏକ୍ଜାମ୍ ସେଦିନ ହେବ। ତ ସେଇ 21 ତାରିଖରେ ହେବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ବି କ୍ୟାନସେଲ୍ ବା ଗୋଟେ ଘୁଞ୍ଚିବାର ଏକ୍ଜାମ୍ ବର୍ତ୍ତମାନ ନୋଟିଫିକେସନ୍ ଆସିନି। ସେକେଣ୍ଡ କଥା ଯିବା ବର୍ତ୍ତମାନ OPRB ଭିତରେ। OPRB ତରଫରୁ ଯେହେତୁ ବର୍ତ୍ତମାନ ଅଫିସିଆଲି ଆସି ନୋଟିଫିକେସନ୍ ଆସିଲା ପରେ ପିଲା ଯଦି ଅବଜେକ୍ସନ୍ କରୁଛନ୍ତି, ଏପଟ ସେପଟ ହେବ। କାରଣ ଯିଏ ଫାଷ୍ଟ କାଢ଼ିଛି, ସେ ନିଯୁକ୍ତି ତ କ୍ୟାନସେଲ୍ କରିବନି। OPSC cancel କରିବାର ଚାନ୍ସ ଅଛି ଯଦି ତା ନିଜ ତରଫରୁ କରିବ। କିନ୍ତୁ ଅବଜେକ୍ସନ୍ କଲେ OPSC ତରଫରୁ ଏକ୍ଜାମ୍ କ୍ୟାନସେଲ୍ ହେବାର ଚାନ୍ସ ନାହିଁ, କାରଣ ସେ ଫାଷ୍ଟ ନୋଟିଫିକେସନ୍ ଯେତେବେଠୁ ଆସିଛି, ଆପଣ ଦେଖିପାରିବେ, ଆପ୍ଲାଏ ଟାଇମ୍ରୁ ହିଁ ସେ ଏକ୍ଜାମ୍ ଡେଟ୍ ଦେଇଦେଇଛି, ଡିକ୍ଲେୟାର କରିଦେଇଛି। ତେଣୁ ତାର ଏକ୍ଜାମ୍, ତାର ଯଦି କିଛି ସେମିତି ପ୍ରୋବ୍ଲେମ୍ ହେବନି, ସେ କ୍ୟାନସେଲ୍ କରିବାର ଚାନ୍ସ ଆପଣ ଭୁଲି ଯାଆନ୍ତୁ। ଠିକ୍ ଅଛି। ତେଣୁ ଏ ଡିଟେଲ୍ସ ଭିଡ଼ିଓ ରହିବ। ଯେଉଁମାନେ କୋର୍ସରେ ଏଡ଼୍ ଭାବୁଛନ୍ତି, ହେଇପାରିବେ। ଆପଣ ମତାମତ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବେ। ଧନ୍ୟବାଦ।